ସମ୍ପୂର୍ଣ୍ଣ ଖବରକୁ ଆସିବା। ଧାମନଗର ଉପନିର୍ବାଚନ ନେଇ ଆଜି ବିଧିବଦ୍ଧ ବିଜ୍ଞପ୍ତି, ଆଉ 14 ପର୍ଯ୍ୟନ୍ତ ନାମାଙ୍କନ ଭରିବେ ପ୍ରାର୍ଥୀ। ଧାମନଗର ସିଟ୍ ବଜାୟ ରଖିବାକୁ ବିଜେପିର କସରତ। ହେଲେ ଦଳୀୟ ପ୍ରାର୍ଥୀ ଘୋଷଣା ହୋଇନଥିବା ବେଳେ ଏବେ ଗ୍ରାଉଣ୍ଡରେ ସୁରଜ ସୂର୍ଯ୍ୟବଂଶୀ। ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ପୁଅ ସୁରଜ ବିଭିନ୍ନ ପଞ୍ଚାୟତ ବୁଲି ବୁଲି ଲୋକଙ୍କୁ ଭେଟିଛନ୍ତି। ଏ ଦୃଶ୍ୟ ସାମ୍ନାକୁ ଆସିବା ପରେ ଏକଥା ସ୍ପଷ୍ଟ ହେଉଛି, ସୁରଜ ସୂର୍ଯ୍ୟବଂଶୀଙ୍କୁ ପ୍ରାର୍ଥୀ କରିପାରେ ବିଜେପି। ସୁରଜଙ୍କୁ ପ୍ରାର୍ଥୀ କରି ସିମ୍ପାଥି ଭୋଟ ହାତେଇବାକୁ ଆଶା ରଖିଛି ବିଜେପି। ସୁରଜ ସୂର୍ଯ୍ୟବଂଶୀ ହେଉଛନ୍ତି ରାଜ୍ୟ ବିଜେପିର ଯୁବ ଚେହେରା। ଧାମନଗର ନିର୍ବାଚନ ମଣ୍ଡଳୀରେ ସକ୍ରିୟ ରାଜନୀତି ସହ ଜଡ଼ିତ, ଆଉ ତା ସହିତ ରହିଛି ସିମ୍ପାଥି କାର୍ଡ। ହେଲେ ବାଲେଶ୍ୱର ଉପନିର୍ବାଚନରେ ବିଜେପି ପାଇଁ ସିମ୍ପାଥି କାର୍ଡ କାମ କରିନଥିଲା। ଏହା ମଧ୍ୟ ଚର୍ଚ୍ଚା ହେଉଛି ଯେ ରେସ୍ରେ ବିଜେପିର ଆଉ ଜଣେ ସ୍ଥାନୀୟ ନେତା ମଧ୍ୟ ଅଛନ୍ତି। ସେପଟେ ବିଜେଡିରେ ପ୍ରାର୍ଥୀଙ୍କ ଲମ୍ବା ତାଲିକା। ପୂର୍ବ ଟ୍ରାକ୍ ରେକର୍ଡ ଅନୁସାରେ ଧାମନଗରରେ କେତେବେଳେ ବିଜେଡି ତ ଆଉ କେତେବେଳେ ଜିତିଛି ବିଜେପି। ହେଲେ ହାରଜିତ ବ୍ୟବଧାନ କମ୍ ରହୁଛି। 2019 ନିର୍ବାଚନରେ ଭୁଲକୁ ଦୋହରାଇବାକୁ ଚାହୁଁନାହିଁ ବିଜେଡି। ଟିକେଟ୍ ରେସ୍ରେ ଦଳର ଦୁଇ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଏବଂ ରାଜୁ ଦାସ ଅଛନ୍ତି। ହେଲେ ଚର୍ଚ୍ଚା ହେଉଛି, ସରକାରୀ ଚାକିରିରେ ଥିବା ଜଣେ ଡାକ୍ତର ନିଜ ପଦରୁ ଇସ୍ତଫା ଦେଇ ପ୍ରାର୍ଥୀ ହୋଇପାରନ୍ତି। ଏମିତିକି ନବୀନ ଶେଷ ମୁହୂର୍ତ୍ତରେ ନୂଆ ମୁହଁ ସାମ୍ନାକୁ ଆଣି ଚକମା ମଧ୍ୟ ଦେଇପାରନ୍ତି। ରାଜ୍ୟ କଂଗ୍ରେସକୁ ମଧ୍ୟ ଘାରିଛି ପ୍ରାର୍ଥୀ ଚିନ୍ତା। ହେଲେ ବ୍ରଜରାଜନଗର ଉପନିର୍ବାଚନରେ କଂଗ୍ରେସ ଯେଉଁଭଳି ଷ୍ଟାଇଲରେ ଫାଇଟ୍ ଦେଇଥିଲା, ଧାମନଗରରେ ତାହା ରିପିଟ୍ ହୋଇପାରେ। ଭେଟରାନ ଅନନ୍ତ ସେଠୀ ଏବଂ ତାଙ୍କ ଝିଅ ମଧୁମିତାଙ୍କ ନାଁ ଆଗରେ ରହିଛି। ଅନନ୍ତଙ୍କ ଭୋଟ ବ୍ୟାଙ୍କ ମଜବୁତ, ଯାହା କଂଗ୍ରେସ ପାଇଁ ଫାଇଦା ହୋଇପାରେ। ସେପଟେ ପୂର୍ବତନ ବିଧାୟକ ପଞ୍ଚାନନ ମଣ୍ଡଳ, ପୂର୍ବତନ ସାଂସଦ ମୁରଲୀ ଜେନା ମଧ୍ୟ ଟିକେଟ୍ ରେସ୍ରେ। ତେବେ ପ୍ରଦେଶ କଂଗ୍ରେସ ତରଫରୁ ହୋଇଥିବା କମିଟି କାହା ନାଁ ହାଇକମାଣ୍ଡଙ୍କୁ କରିବେ ସୁପାରିଶ, ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। କଟକରେ ଗତକାଲିଠାରୁ ନିରବଚ୍ଛିନ୍ନ ଭାବରେ ମହାସମାରୋହରେ ଚାଲିଛି ମା ଦୁର୍ଗାଙ୍କ ଭସାଣ ଉତ୍ସବ। ମାଙ୍କୁ ମେଲାଣି ଦିଆଯିବାର ଏହି ଅପୂର୍ବ ସମାରୋହରେ ସାମିଲ ହୋଇଛି ପୁରା କଟକ ସହର। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାଠି ହୋଇ ଦେବୀଗଡ଼ାଠାରେ ମାଙ୍କୁ ବିଦାୟ ଦେଇଛନ୍ତି। ଏହି ଅବସରରେ ସକାଳ ସୁଦ୍ଧା 115ଟି ମେଢ଼ ବିସର୍ଜିତ ହୋଇସାରିଛି। ବାଜା, ବାଣ, ରୋଷଣୀ ସହ ବିରାଟ ଶୋଭାଯାତ୍ରାରେ ମାଙ୍କୁ ମେଲାଣି ଦିଆଯାଇଛି। ଭସାଣ ଉତ୍ସବ ଦେଖିବା ପାଇଁ ସହରର ସବୁ ଗଳିକନ୍ଦି ରାସ୍ତାରେ ଲାଗିଛି ଲୋକମାନଙ୍କ ପ୍ରବଳ ଭିଡ଼। ମା ଦୁର୍ଗାଙ୍କୁ ମେଲାଣି ଦେଇଛି ଦୈତନଗରୀ। 2 ବର୍ଷର କରୋନା କଟକଣା ପୂଜାର ମଜାକୁ ଫିକା କରିଦେଇଥିବା ବେଳେ ଏଥର ବେଶ ଜମିଛି ଦଶହରା। ଆଉ ଦୁର୍ଗା ପୂଜାର ଅନ୍ତିମ ପର୍ଯ୍ୟାୟ ଭସାଣ ଉତ୍ସବ ପାଇଁ ଉଠୁଛି ପଡୁଛି କଟକ ଭୁବନେଶ୍ୱର। ତୁହାକୁ ତୁହା ବର୍ଷା ଭିତରେ ଚାଲିଛି ମେଢ଼ ଶୋଭାଯାତ୍ରା। ଏହାରି ଭିତରେ କଟକରେ ଦେଖିବା କି ଶେଷ ହୋଇଛି ଭସାଣ ଉତ୍ସବ। ପାରମ୍ପରିକ ବାଦ୍ୟର ତାଳେ ତାଳେ ମାଙ୍କ ମେଢ଼ ଆଗରେ ନାଚି ଗାଇ ବିଦାୟ ଦେଇଛନ୍ତି ବିଭିନ୍ନ ପୂଜା କମିଟି। ଢୋଲ, ବାଜା, ଘୋଡ଼ା ନାଚ, ଅତ୍ୟାଧୁନିକ ଡିଜେ ସାଉଣ୍ଡରେ ନାଚିଛନ୍ତି, ଝୁମିଛନ୍ତି ଯୁବଗୋଷ୍ଠୀ। ପୁଣି ଅପେକ୍ଷା ରହିଛି ଆର ବର୍ଷକୁ ଏବଂ ଆଉ ଗୋଟେ ବର୍ଷ ଅପେକ୍ଷା କରିପାରିବ, ତାକୁ ନେଇକି ବିଭିନ୍ନ ପୂଜା କମିଟି ମଧ୍ୟ ଭାବବିହ୍ୱଳ ହୋଇପଡ଼ିଛନ୍ତି। ଏବଂ ଏହାରି ଭିତରେ ଅସ୍ଥାୟୀ ପୋଖରୀ ମଧ୍ୟ ନିର୍ମାଣ କରାଯାଇଛି ଏବଂ ସେଠାରେ ଯେଭଳି ଭାବରେ ମାଙ୍କୁ ବିସର୍ଜିତ କରାଯାଉଛି। ତ ଗୋଟେ କଥା କହିବା କି ଆକର୍ଷଣୀୟ ମେଢ଼ ସାଙ୍ଗକୁ ଭସାଣିର ଚାକଚକ୍ୟ ଗୋଟେ ପଟେ ଭୁବନେଶ୍ୱର ଆଗରେ ଥିଲେ ବି ପାରମ୍ପରିକତାକୁ ବଜାୟ ରଖିଛି କଟକ ସହର। ତୁହାକୁ ତୁହା ବର୍ଷା ହେଉଛି। ମାଙ୍କ ଯେଉଁ ମେଢ଼କୁ ପଲିଥିନରେ ଘୋଡ଼ାଇ ସହର ପରିକ୍ରମା କରିଛନ୍ତି ବିଭିନ୍ନ ପୂଜା କମିଟି। ବାଜା ବଜାଇ ନାଚ ଗୀତରେ ମାଙ୍କୁ ମେଲାଣି ଦେଉଛନ୍ତି କଟକ ସହରବାସୀ ଏବଂ ବିଦାୟ ଉତ୍ସବକୁ ହର୍ଷ ଏବଂ ଉଲ୍ଲାସର ଉତ୍ସବ ଭାବରେ ପାଳନ କରାଯାଉଛି। କଟକର ଦେବୀଗଡ଼ାରେ ଏଥିପାଇଁ ସ୍ୱତନ୍ତ୍ର କୃତ୍ରିମ ପୋଖରୀ ମଧ୍ୟ କରାଯାଇଛି, ଯେଉଁଠାରେ କି ମାଙ୍କୁ ବିସର୍ଜିତ କରାଯାଉଛି। ଅଧିକ ସୂଚନା ପାଇଁ ନଭେଶ ମହାନ୍ତି ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି କଟକର ଦେବୀଗଡ଼ାରୁ। ନଭେଶ, ଦେଖିବା କି କଟକରେ ଭସାଣ ଉତ୍ସବ ଶେଷ ହୋଇଛି, ତ ବିଭିନ୍ନ ପୂଜା କମିଟି ଭିତରେ ଭକ୍ତଙ୍କ ମଧ୍ୟରେ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି? କାହିଁକି ନା ସେଠାରେ ବର୍ତ୍ତମାନ ଦେଖିବା ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ସମାଗମ ହୋଇଛି।
ଦେଖନ୍ତୁ, ପ୍ରତିକ୍ରିୟା ମିଶ୍ର ରହିଛି। ସେ ପ୍ରତିକ୍ରିୟାରେ ହର୍ଷ ରହିଛି, ଉଲ୍ଲାସ ରହିଛି, ଦୁଃଖ ରହିଛି, ଯନ୍ତ୍ରଣା ମଧ୍ୟ ସାମାନ୍ୟ ରହିଛି। ଗୋଟେ ମିଶ୍ରିତ ପ୍ରତିକ୍ରିୟା ଆସିଛି ଏବଂ ମାଙ୍କର ଏ ଯେଉଁ ବିଦାୟ ସମୟରେ ସମସ୍ତେ ଅପେକ୍ଷା କରି ରହିଛନ୍ତି, ଶେଷ ଥର ପାଇଁ ମାଙ୍କୁ ଟିକେ ଆଖି ପୁରେଇ ଦେଖିନେବେ। ମଣ୍ଡପରେ ତ ମାଙ୍କୁ ସେମାନେ ଦର୍ଶନ କଲେ 2 ବର୍ଷର ବ୍ୟବଧାନ ପରେ। ଭସାଣି ସମୟରେ ବି ବକ୍ସି ବଜାରରୁ ନେଇକି ଦେବୀଗଡ଼ା ପର୍ଯ୍ୟନ୍ତ କୌଣସି ନା କୌଣସି ଛିଡ଼ାଇକି ସେମାନେ ମାଙ୍କ ଦର୍ଶନ କଲେ। କିନ୍ତୁ ଏବେ ସକାଳୁ ଶେଷ ଥର ପାଇଁ ମାଙ୍କୁ ଟିକେ ଆଖି ପୁରେଇ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ଭିତରେ ଭିଡ଼ ଅଛି ଏବଂ ସେମାନେ ଉପସ୍ଥିତ ଅଛନ୍ତି। ଭିଡ଼ ଧୀରେ ଧୀରେ ବଢୁଛି ଏବଂ ଏ ଭିଡ଼ ଯଦି କହିବା ରାତିରେ ବହୁତ ଅଧିକା ଥିଲା ଏବଂ ସକାଳୁ ଟିକେ କମିଛି ଏବଂ ଯେମିତି ଯେମିତି ଦିନ ବଢ଼ିବ ଭିଡ଼ ସେମିତି ବଢ଼ିବ। ଏବଂ ପୂଜା ମଣ୍ଡପର କର୍ମକର୍ତ୍ତାମାନେ, ତାଙ୍କର ସାହିର ମୁରବୀ, ଏହା ସହିତ ପୋଲିସ ପ୍ରଶାସନର କର୍ମକର୍ତ୍ତା ସେମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ସମସ୍ତେ ଗୋଟିଏ କାର୍ଯ୍ୟ ସମସ୍ତଙ୍କର ସ୍ୱାଗତିକା ରହିଛି କେମିତି ମାଙ୍କର ଭସାଣ ଉତ୍ସବ ଶାନ୍ତି ଶୃଙ୍ଖଳାର ସହ ଏବଂ ବିନା କୌଣସି ବାଧା, ବିନା କୌଣସି ବିଘ୍ନରେ ସମ୍ପନ୍ନ ହେବ, ସେ ଆଶା ବିଶ୍ୱାସ ରହିଛି। ମ୍ୟାଡ଼ାମ, ଏଥର ଦଶହରା କେମିତି ଗଲା ଆପଣଙ୍କର? ମାଙ୍କର ଦର୍ଶନ କିଭଳି ହେଲା ଏବଂ 2 ବର୍ଷ ପରେ ମାଙ୍କୁ ଆଖି ପୁରେ ଦେଖିବାକୁ ସୁଯୋଗ ମିଳିଲା, କେମିତି ଅନୁଭବ କରିଥିଲେ ଆପଣ?
ଭଲ ତ ଲାଗିଲା, କିନ୍ତୁ ବର୍ଷାଟା ଯୋଉ ହେଲା, ଯାହା ବି ହଉ ଭଲରେ ଗଲା। ଆଉ ଏ ବର୍ଷ 2 ବର୍ଷ ଅପେକ୍ଷା ଏ ବର୍ଷ ତ ଯାହା ହଉ ଭଲରେ ଯାଇଛି।
କେତେଟା ମଣ୍ଡପ ବୁଲିଲେ, କେତେଟା ମେଢ଼ ଦେଖିଲେ, ଦଶହରାରେ ସବୁ କ'ଣ କିଣାକିଣି କଲେ?
କଟକରେ ପ୍ରାୟ ସବୁ ମେଢ଼ ଦେଖିଦେଇଛୁ, ମେନ୍ ମେନ୍ ମେଢ଼ ଦେଖିଲୁ। ଆଉ କଣ, ଖାନନଗର, ଚାଉଳିଆଗଞ୍ଜ ଆଉ ମଙ୍ଗଳାବାଗ, ବାଖରାବାଗ, ବାଦାମବାଡ଼ି, ସବୁ ମେନ୍ ମେନ୍ ମେଢ଼ ଦେଖିଛୁ।
ସବୁଠୁ ଭଲ କୋଉ ମଣ୍ଡପରେ ମେଢ଼ ହେଇଥିଲା, ତୋରଣ କୋଉଟା ଭଲ ହେଇଥିଲା?
ସେମିତି ତ କିଛି କହିହବନି, ସବୁ ମେଢ଼ ଭଲ। ମା ତ ଗୋଟେ, ଆଉ କିଏ କୋଉଠି ସେମିତି କ'ଣ କହିହବ କି? ମା ତ ସମସ୍ତଙ୍କର ମା, ସେ ତ ଜଗତ ଜନନୀ ମା। ଆଉ ମାଙ୍କ ରୂପ ତ ସିନା ଭିନ୍ନ ଭିନ୍ନ କରିଛନ୍ତି, କିନ୍ତୁ ମା ତ ଗୋଟେ ନା।
ମା ନିହାତି ଭାବେ ରୂପ ଭିନ୍ନ ଭିନ୍ନ, ମଣ୍ଡପର ନାଁ ଅଲଗା ଅଲଗା, କିନ୍ତୁ ମାଙ୍କର ମା ହିଁ ମା। ମ୍ୟାଡ଼ାମ, କେମିତି ଗଲା ଦଶହରା ଆପଣଙ୍କର ଏବଂ ଆଜି ଭସାଣି ପାଇଁ ଦେଖିବା ପାଇଁ ଆସିଛନ୍ତି, କେମିତି ରହିଛି ପରିବେଶ, ମନ ଭିତରେ କ'ଣ ସବୁ ଚାଲିଛି?
ଆଜ୍ଞା, ବହୁତ ବଢ଼ିଆରେ ଗଲା ଏ ବର୍ଷ, କିନ୍ତୁ ବର୍ଷା ଟିକେ ହଇରାଣ କରିଦେଲା, ନହେଲେ ଆଉ ସବୁ ଯାକ ଠିକ୍ ଥିଲା ଆମର। କିନ୍ତୁ ବର୍ଷା ଛାଡ଼ିଲା ପରେ ପ୍ରବଳ ଭିଡ଼ ହେଲା ଆଉ ସମସ୍ତେ ମଜା ବି କରିଛ, ଘରେ ଘରେ କୁଣିଆ ସବୁ ଭର୍ତ୍ତି ହେଇଥିଲେ, ଆଉ ଯେମିତି ହବା କଥା ହେଲା।
କିଣାକିଣି କ'ଣ ସବୁ କଲେ, କ'ଣ ଖିଆପିଆ ସବୁ ହେଲା ଦଶହରାରେ?
ଖିଆପିଆ ଯୋଉ ହେଇଥିଲା, କାଲି ତ ଗୁରୁବାର ହେଇଥିଲା ନା, ସାଧା ଉପରେ ସବୁ ପନିର ଫନିର, ବେସନ ଆଳୁ ତରକାରୀ ଏସବୁ ହେଇଥିଲା। ଆମେ ସବୁ ଖାଇଲୁ, ଶାନ୍ତିରେ ସବୁ ଖାଇଲୁ, ବୁଲାବୁଲି କଲୁ।
କେତେଟା ମେଢ଼ ଦେଖିଲେ, କେତେଟା ମଣ୍ଡପ ବୁଲିଲେ?
ଆଜ୍ଞା, ବହୁତ ତ ବୁଲିଛୁ, ମନେ ନାହିଁ, 100 କେତେଟା ମେଢ଼ ଆମେ ଦେଖି ସାରିଲୁଣୁ। ଆଉ ବାକି ଲାଷ୍ଟ ଭସାଣିଟା ବି ମାଆଙ୍କୁ ଦର୍ଶନ କରିବା ପାଇଁ, ଶେଷ ଦର୍ଶନ।
ସବୁଠୁ କୋଉ ମଣ୍ଡପର ଡେକୋରେସନ ବା ଲାଇଟ୍ ବା ସେମିତି ଭଲ ଲାଗିଥିବ ଆପଣଙ୍କୁ?
ସେମିତି ଆଜ୍ଞା କହିହେବନି, ସବୁଆଡ଼େ ତ ସମାନ ଦେଖାଯାଉଥିଲା, ସମସ୍ତେ ମା ତ ସମାନ, ଆଉ ତା ଭିତରେ ଅନ୍ତର ପନ୍ତର ତ ଆମେ କିଛି କରିପାରିବୁନୁ, ସମସ୍ତଙ୍କର ବଢ଼ିଆ ହେଇଥିଲା।
ସମସ୍ତଙ୍କର ଭଲ ଆୟୋଜନ ହେଇଥିଲା, ବଢ଼ିଆ ଆୟୋଜନ ହେଇଥିଲା, ଯାହା ପ୍ରତିକ୍ରିୟା ଦେଉଛନ୍ତି ଶ୍ରଦ୍ଧାଳୁମାନେ। ଏବଂ ଦେବୀଗଡ଼ାର ସିଧା ଚିତ୍ର ଆପଣ ସ୍ୱାଗତିକା ଦେଖୁଛନ୍ତି, ବାସ୍ତବିକ କିଭଳି ରହିଛି ପ୍ରସ୍ତୁତି ଏବଂ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଦେବୀଗଡ଼ାରେ ମୂର୍ତ୍ତି ବିସର୍ଜନ କାର୍ଯ୍ୟ। ଏବଂ ଯଦି କହିବା ବର୍ତ୍ତମାନ ସୁଦ୍ଧା 118ଟି ମେଢ଼ ବିସର୍ଜିତ ହୋଇସାରିଛି ଏବଂ ଆଗାମୀ ଯଦି କହିବା କାଲି ପର୍ଯ୍ୟନ୍ତ ତ ବିଶେଷ କିଛି ସେମିତି ନାହିଁ, କିନ୍ତୁ ଆଜି ସନ୍ଧ୍ୟାରେ ଆଉ କିଛି ମେଢ଼ ରହିଥିଲା, ସେଗୁଡ଼ିକୁ ବିସର୍ଜିତ କରାଯିବ। ମୋଟ ଯଦି କହିବା ଆମେ ତେବେ 140ଟି ମେଢ଼ ପାଖାପାଖି ଦେବୀଗଡ଼ାରେ ବିସର୍ଜିତ ହେବ ବା ହେବାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। କାରଣ ଆପଣ ଜାଣିଛନ୍ତି ଯେ ଯେଉଁ 172ଟି ମେଢ଼ ରହିଛି କଟକ ସହରରେ, ସେଥିମଧ୍ୟରୁ ସେଇ 140ଟି ମେଢ଼ ହିଁ ବାସ୍ତବିକ ଦେବୀଗଡ଼ାରେ ବିସର୍ଜିତ ହୋଇଥାଏ। ବାକି ଯେଉଁ ଘରୋଇ ମେଢ଼ ଗୁଡ଼ିକ ରହିଛି ସେଗୁଡ଼ିକ ଦେବୀଗଡ଼ା ବ୍ୟତୀତ ଅନ୍ୟ ଛୋଟମୋଟ ସ୍ଥାନରେ ଗଡ଼ିଆ ପୁଷ୍କରିଣୀରେ ବିସର୍ଜିତ ହୋଇଥାଏ। ତେଣୁ ବର୍ତ୍ତମାନ ଶାନ୍ତି ଶୃଙ୍ଖଳାର ସହ ବିସର୍ଜନ କାର୍ଯ୍ୟ ଶେଷ ହୋଇଛି। ଆଉ ବାକି ଯେଉଁ 7 ଖଣ୍ଡ ମେଢ଼ ରହିଲା, ଯାହା ଭିତରେ କି ଚାନ୍ଦିନୀ ଚୌକ ପୂଜା ମଣ୍ଡପର ମେଢ଼ ରହିଛି, ସେ ମେଢ଼ ଆଜି ସନ୍ଧ୍ୟାରେ ବିସର୍ଜନ ହେବା କାର୍ଯ୍ୟ ଆରମ୍ଭ ହେବ ଏବଂ ସେ 7ଟି ମେଢ଼ ବିସର୍ଜନ ହେବା ପରେ କଟକ ସହରର ଦଶହରା, କଟକ ସହରର ଭସାଣି ଶେଷ ହୋଇଯିବ।
ନିଶ୍ଚିତ ଭାବରେ କଟକ ସହରର ଭସାଣି ଶେଷ ହୋଇଯିବ, ଆଉ ମାତ୍ର କିଛିଟା ମେଢ଼ ବାକି ରହିଛି। ବର୍ତ୍ତମାନ ଦେଖିବା କି ବିସର୍ଜନ ପ୍ରକ୍ରିୟା ଚାଲିଛି ଏବଂ ଅନେକ ଭକ୍ତଙ୍କର ଗହଳି ମଧ୍ୟ ଲାଗିଛି ଦେବୀଗଡ଼ା ଘାଟରେ। ଆମେ ମଧ୍ୟ ଚିତ୍ର ଦେଖିପାରୁଛୁ, କାହିଁକିନା ମାଙ୍କର ସେଇ ଶେଷ ଦର୍ଶନ କରିବାକୁ, ମାଙ୍କର ସେଇ ଶେଷ ମୁଖ ଚାହିଁବାକୁ ସମସ୍ତେ ଯେମିତି ଭକ୍ତଙ୍କ ଭିତରେ ବ୍ୟଗ୍ରତା ଦେଖିବାକୁ ମିଳିଛି। ଧନ୍ୟବାଦ ନବେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ସେହିପରି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ମାଙ୍କୁ ବିଦାୟ ଦିଆଯାଇଛି। ବିଭିନ୍ନ ସ୍ଥାନରେ ହୋଇଥିବା ମେଢ଼ ଶୋଭାଯାତ୍ରାରେ ଆସିବା ପରେ ତିନୋଟି ସ୍ଥାନରେ ଏକଜୁଟ ହୋଇଥିଲେ। ଆଉ ଏହି ତିନୋଟି ସ୍ଥାନରୁ ଶୋଭାଯାତ୍ରାରେ ମୂର୍ତ୍ତିଗୁଡ଼ିକୁ ନିଆଯାଇ କୁଆଖାଇ ନଦୀ ପଠାରେ ବିସର୍ଜନ କରାଯାଇଛି। ମାଙ୍କୁ ମେଲାଣି ସହ ଶୋଭାଯାତ୍ରା ଦେଖିବା ଲାଗି ହଜାର ହଜାର ସଂଖ୍ୟାରେ ଲୋକଙ୍କ ଭିଡ଼ ଜମିଥିଲା। ବାଜା ବାଣ ରୋଷଣୀରେ ପ୍ରକମ୍ପିତ ହୋଇଥିଲା ପରିବେଶ। ତ ମାଙ୍କୁ ବିଦାୟ ଦିଆଯାଇଛି, ମା ଦୁର୍ଗାଙ୍କୁ ମେଲାଣି ଦେଉଛି ଦୈତ୍ୟନଗରୀ ଭୁବନେଶ୍ୱରରେ। ଦେଖିବା କି ଭସାଣ ପାଇଁ ମହାନଗର ନିଗମ ପକ୍ଷରୁ 4ଟି ଅସ୍ଥାୟୀ ପୋଖରୀ ନିର୍ମାଣ କରାଯାଇଛି। କୁଆଖାଇ ନଦୀ ପଠାରେ 2ଟି ଏବଂ ଟଙ୍କାପାଣିରେ ଦୟାନଦୀ କୂଳରେ ଗୋଟିଏ ଲେଖାଏଁ ପୋଖରୀ କରାଯାଇଛି। ନଦୀ ପ୍ରଦୂଷଣକୁ ରୋକିବା ପାଇଁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ନିର୍ଦ୍ଦେଶ ଅନୁସାରେ ଛୋଟ ବଡ଼ ପ୍ରାୟ 300 ମେଢ଼ର ବିସର୍ଜନ ବ୍ୟବସ୍ଥା କରାଯାଇଛି। ବିଏମ୍ସି ପକ୍ଷରୁ ଯୋଗାଇ ଦିଆଯାଇଥିବା ଜେସିବି ସାହାଯ୍ୟରେ ଅସ୍ଥାୟୀ ପୋଖରୀରୁ ଅଳିଆକୁ କାଢ଼ି ବାହାରେ ପକାଯିବାର ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଏବଂ ୟାରି ଭିତରେ ଦେଖିବା କି ମାଙ୍କୁ ବିଦାୟ ଦିଆଯାଇଛି।
ଅଧିକ ସୂଚନା ପାଇଁ ଦୁଷ୍ମନ୍ତ ବେହେରା ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, ମାଙ୍କୁ ମେଲାଣି ଦେଇଛନ୍ତି ରାଜଧାନୀବାସୀ ଏବଂ 2 ବର୍ଷର କରୋନା କଟକଣାରେ ଇଏ ପୂଜାର ମଜାକୁ ଫିକା କରିଥିବା ବେଳେ ଏଥର ବେଶ ଜମିଛି ଦଶହରା ଏବଂ ୟାରି ଭିତରେ ଦେଖିବା କି ଭକ୍ତ ମଧ୍ୟ ଆଉ ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ।
ଦେଖନ୍ତୁ ସ୍ୱାଗତିକା, ଯେଭଳି ଭାବରେ ଲଗାତାର 2 ବର୍ଷ ଧରି କରୋନା କଟକଣା ଥିଲା, କିନ୍ତୁ ଚଳିତ ବର୍ଷ ଖୁବ୍ ଧୁମଧାମରେ ପାଳନ କରିଛନ୍ତି ଦଶହରାକୁ ଏବଂ ଦଶହରା ପାଳନ କରିବା ପରେ ଦେବୀଙ୍କୁ ମେଲାଣି ମଧ୍ୟ ଦେଇଛନ୍ତି। ଗତକାଲିର ଦୃଶ୍ୟ ଆମେ ଦେଖେଇଥିଲୁ କିଭଳି ଭାବରେ ସ୍ଥିତି ଥିଲା ରାଜଧାନୀ ଭୁବନେଶ୍ୱରର, କିଭଳି ଭାବରେ ଡେକୋରେସନ୍ ଥିଲା ଏବଂ ପରବର୍ତ୍ତୀ ସମୟରେ ପ୍ରସେସନ ମାଧ୍ୟମରେ କିଭଳି ଭାବରେ ଦେବୀଙ୍କୁ ବିସର୍ଜନ କରାଯାଇଥିଲା ଏବଂ ଏଥିପାଇଁ ବିଏମ୍ସି ଏବଂ କମିଶନରେଟ୍ ପୋଲିସ ତା ସହିତ ରାଜ୍ୟ ପ୍ରଦୂଷଣ ବୋର୍ଡ ପକ୍ଷରୁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଥିଲା, ଯେଭଳି ଭାବରେ କୌଣସି ପରିସ୍ଥିତିରେ କୌଣସି ମୂର୍ତ୍ତି ଯେମିତିକି ଦୟାନଦୀ ହେଉ, କୁଆଖାଇ ହେଉ, ଅନ୍ୟ କୌଣସି ଜାଗାରେ ବିସର୍ଜନ ହେବ ନାହିଁ, ସେଥିପାଇଁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି। ବିସର୍ଜନ ପାଇଁ ଗୋଟେ ଅସ୍ଥାୟୀ ପୋଖରୀ କ୍ରିଏଟ୍ କରାଯାଇଛି ଏବଂ କୁଆଖାଇ ନଈ ପଠାରେ କରାଯାଇଛି ଏବଂ ଦୟାନଦୀ। ଆମେ ବର୍ତ୍ତମାନ ଅଛୁ ଏଇ ଯେଉଁ କୁଆଖାଇ ନଈ ପଠାରେ ଏବଂ କିଭଳି ଭାବରେ ଏଇ ଜାଗାରେ ଗତକାଲି ପାଖାପାଖି 50ରୁ ଉର୍ଦ୍ଧ୍ୱ ବିସର୍ଜନ କରାଯାଇଛି ମୂର୍ତ୍ତି ଏଇ ଜାଗାରେ ଏବଂ ସ୍ୱତନ୍ତ୍ର ଭାବରେ 3ଟି ଜାଗାରେ ଏ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ସେଇଠୁ ଏଇ ଜାଗାକୁ କଡ଼ା ସୁରକ୍ଷା ମଧ୍ୟରେ କଡ଼ନ କରି ଗୋଟିଏ ପରେ ଗୋଟିଏ ମଣ୍ଡପର ମାଙ୍କୁ ଯେଉଁ ପୂଜା କରାଯାଇଥିଲା ସେଥିପାଇଁ ଏଠି ବିସର୍ଜନ କରାଯାଇଛି। ବର୍ତ୍ତମାନର ସ୍ଥିତି ଦେଖିପାରୁଥିବେ କିଭଳି ଭାବରେ ଏଇ ଜାଗାରେ ଅସ୍ଥାୟୀ ପୋଖରୀ କ୍ରିଏଟ୍ କରାଯାଇଛି ଏବଂ ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆପଣ ଦେଖିଥିବେ ରାଜ୍ୟ ପ୍ରଦୂଷଣ ବୋର୍ଡ ଏବଂ ଗତ କିଛି ବର୍ଷ ହେଲାଣି ବିଏମ୍ସି ଏବଂ କମିଶନ ପୋଲିସ ମିଳିତ ଉଦ୍ୟମରେ ଯେ ମୂର୍ତ୍ତି ବିସର୍ଜନ ଗୋଟିଏ ଜାଗାରେ କରାଯିବ ଏବଂ ସେଥିପାଇଁ ଅର୍ଗାନାଇଜ୍ ୱେରେ ବ୍ୟବସ୍ଥା କରାଯାଇଛି। କାରଣ ଯଦି ମୂର୍ତ୍ତିରେ ମାଙ୍କର ମୂର୍ତ୍ତିରେ ବିଭିନ୍ନ ପ୍ରକାର କେମିକାଲ ୟୁଜ୍ ବ୍ୟବହାର କରାଯାଇଥାଏ, କଲର ବ୍ୟବହାର କରାଯାଇଥାଏ ଏବଂ ଯେଉଁ ନଡ଼ା, କାଠ, ଫୁଲ ଯେତେବେଳେ ନଈ ପଠାରେ ଆଗରୁ ପଡ଼ୁଥିଲା ତାକୁ ନେଇ ଏକ ପ୍ରକାର ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଥିଲା, ତା ସହିତ ପାଣି ନଦୀର ଜଳ ମଧ୍ୟ ପ୍ରଦୂଷିତ ହେଉଥିଲା। ସେଥିପାଇଁ ରାଜ୍ୟ ପ୍ରଦୂଷଣ ବୋର୍ଡ ପକ୍ଷରୁ ଏ ନେଇ ଏକ ବ୍ୟାପକ ବନ୍ଦୋବସ୍ତ ପ୍ରସ୍ତାବ ଦିଆଯାଇଥିଲା ବିଏମ୍ସିକୁ ଏବଂ ବିଏମ୍ସି ମଧ୍ୟ ଗୋଟେ ବଡ଼ ପଦକ୍ଷେପ ନେଇଛି। ଆପଣ ଦେଖିପାରୁଥିବେ ରାଜଧାନୀ ଭୁବନେଶ୍ୱରର ରସୁଲଗଡ଼ କଥା କୁହାଯାଉ, ଶହୀଦନଗର କଥା କୁହାଯାଉ, ନୟାପଲ୍ଲୀ କଥା କୁହାଯାଉ, ବମିଖାଲ କଥା କୁହାଯାଉ, ଷ୍ଟେସନ ବଜାର କଥା କୁହାଯାଉ, ଅଧିକାଂଶ ଯେଉଁ ମଣ୍ଡପର ଦେବୀଙ୍କର ଯେଉଁ ମୂର୍ତ୍ତି ବିସର୍ଜନ ଏଇ ସ୍ଥାନରେ କରାଯାଇଥିଲା କୁଆଖାଇ ନଈ ପଠାରେ। ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିପାରୁଥିବେ କିଭଳି ଭାବରେ ରହିଛି ମୂର୍ତ୍ତି ଗୁଡ଼ିକ ବିସର୍ଜନ କରାଗଲା ପରେ ତାର ଯେଉଁ ବର୍ଜ୍ୟବସ୍ତୁ ସେଠୁ ବାହାରୁଛି, ଯେଉଁ ନଡ଼ା, କାଠ, ଫୁଲ, ତାକୁ ମଧ୍ୟ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି। ବିଏମ୍ସିର ଗାଡ଼ି ଆସିବ ଏବଂ ଏଇଠୁ ଗାର୍ବେଜ ସେଣ୍ଟରକୁ ନିଆଯିବ। ଆପଣ ଦେଖିଥିବେ ସେଠି ବଡ଼ ଡୋଜର ଲାଗିଛି। ଏ କୌଣସି ପରିସ୍ଥିତିରେ ଯେମିତିକି ମୂର୍ତ୍ତିକୁ ବିସର୍ଜନ କରିବା ସମୟରେ କୌଣସି ଅସୁବିଧା ସୃଷ୍ଟି ନ ହୁଏ ସେଥିପ୍ରତି ଧ୍ୟାନ ଦିଆଯାଇଛି। ଅନ୍ୟପଟେ ଯଦି ମୁଁ ଆଉ ଏପଟେ ଟିକେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି, କିଭଳି ଭାବରେ ଗୋଟିଏ ପରେ ଗୋଟିଏ ଯେତେବେଳେ ପୀଠରୁ ଆସି ମୂର୍ତ୍ତି ବିସର୍ଜନ ହେଲା ଏବଂ ମୂର୍ତ୍ତି ବିସର୍ଜନ କରିବା ପରେ ଯେଉଁ ସେଠୁ ନଡ଼ା, କାଠ, ଯେଉଁ ମାଙ୍କର ମୃଣ୍ମୟୀ ମୂର୍ତ୍ତି ଯେଉଁଥିରେ ନିର୍ମାଣ କରାଯାଇଥିଲା ସେଇ ସବୁ ଜିନିଷ ଗୁଡ଼ିକ ଗୋଟିଏ ଜାଗାରେ ଜମା କରାଯାଇଛି। ଦେଖିପାରୁଥିବେ କିଭଳି ଭାବରେ ପ୍ରତିଟି ମୂର୍ତ୍ତିକୁ ଏଠି ଗୋଟିଏ ସ୍ଥାନରେ ଜମା କରାଯାଇଛି ଏବଂ ଏଠୁ ବିଏମ୍ସି ଗାଡ଼ି ଆସିବ ଏବଂ ବିଏମ୍ସି ଗାଡ଼ି ଏଇଗୁଡ଼ିକ ଅର୍ଗାନାଇଜ୍ ୱେରେ ନେବ ଏବଂ ଯେଉଁ ଗାର୍ବେଜ ସେଣ୍ଟର ରହିଛି ସେଇଠି ଡିସ୍ପୋଜାଲ କରାଯିବ। କାଠକୁ ଅଲଗା ଭାଗରେ ରଖାଯାଇଛି, ନଡ଼ାକୁ ଅଲଗା ଭାବରେ ରଖାଯାଇଛି, ଫୁଲକୁ ଅଲଗା ଭାବରେ ରଖାଯାଇଛି ଏବଂ ତା ସହିତ ଯେଉଁ କେମିକାଲ ଅଳଙ୍କାର ଜିନିଷ ସବୁ ବ୍ୟବହାର ହେଇଥିଲା, ଶାଢ଼ୀ କଥା କୁହାଯାଉ, ବିଭିନ୍ନ ପ୍ରକାର କେମିକାଲ ୟୁଜ୍ ହେଇଥିବା ବିଭିନ୍ନ ପ୍ରକାର ଅର୍ଣ୍ଣାମେଣ୍ଟ, ଯେଉଁ ବିଭିନ୍ନ ପ୍ରକାର ଅର୍ଣ୍ଣାମେଣ୍ଟ ଯେଉଁ ବ୍ୟବହାର ହେଇଥାଏ ତାକୁ ମଧ୍ୟ ଅଲଗା ଅଲଗା କରାଯାଇଛି। ମୋଟାମୋଟି ଭାବରେ ଆମେ କହିପାରିବା ବିଏମ୍ସି, କମିଶନରେଟ୍ ପୋଲିସ ଏବଂ ରାଜ୍ୟ ପ୍ରଦୂଷଣ ବୋର୍ଡ ପକ୍ଷରୁ ମିଳିତ ଭାବରେ ଯେଭଳି ଭାବରେ ପୂଜା ସୁରୁଖୁରୁରେ କରାଗଲା, ଗତ 2 ବର୍ଷ ଭିତରେ ହେଇପାରିନଥିଲା ଠିକ୍ ଢଙ୍ଗରେ ଏବଂ ସୁରୁଖୁରୁରେ ପୂଜା କରାଗଲା। ପରବର୍ତ୍ତୀ ସମୟରେ ବିସର୍ଜନ କିଭଳି ଭାବରେ ସୁରୁଖୁରୁ ଢଙ୍ଗରେ ହେବ ଏବଂ ଯେଉଁ ଜାଗାରେ ବିସର୍ଜନ ହେବ ସେଠି କିଭଳି ଭାବରେ ଅର୍ଗାନାଇଜ୍ ୱେରେ ପ୍ରତିଟି ପୂଜା କମିଟି ବିସର୍ଜନ ମାଙ୍କ ମୂର୍ତ୍ତିକୁ ବ୍ୟବସ୍ଥିତ ଢଙ୍ଗରେ ବିସର୍ଜନ କରିପାରିବେ ଏବଂ ବିସର୍ଜନ କଲା ପରେ ଯେମିତି ଇଏ କୌଣସି ଜଳକୁ ବା ମୂର୍ତ୍ତିରେ ଥିବା ଯେଉଁ ଜିନିଷ ଗୁଡ଼ିକ କୌଣସି ପ୍ରଦୂଷିତ ନ କରେ ନଦୀ ଜଳକୁ, ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଥିବେ ଜରି ପାଲ ପକାଯାଇଛି।
ତେବେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ନିର୍ଦ୍ଦେଶ ଅନୁସାରେ ଦେଖିବା କି ବିସର୍ଜନ ବ୍ୟବସ୍ଥା କରାଯାଇଛି। ଆପଣ ଯେତେବେଳେ ଅଛନ୍ତି ସେଠାରେ କୁଆଖାଇ ନଦୀ ପଠାରେ କେତୋଟି ମେଢ଼ ବିସର୍ଜିତ କରାଯାଇଛି ଦୁଷ୍ମନ୍ତ, ଜାଣିବାକୁ ଚାହିଁବୁ।
ବର୍ତ୍ତମାନ ପର୍ଯ୍ୟନ୍ତ ଦେଖନ୍ତୁ ସ୍ୱାଗତିକା, ଯାହା ଆମ ପାଖରେ ସୂଚନା ରହିଛି 50ରୁ ଉର୍ଦ୍ଧ୍ୱ କୁହାଯାଉଛି ଏବଂ ଆପାତତଃ ରାଜଧାନୀ ଭୁବନେଶ୍ୱରରେ କାଁ ଭାଁ କଦବା କ୍ୱଚିତ, ଆଉ କୌଣସି ଜାଗାରେ ନାହିଁ, କୌଣସି ଗୋଟିଏ ବା ଦୁଇଟି ଜାଗାରେ ରହିଛି। କିନ୍ତୁ ଆପାତତଃ ଅଧିକାଂଶ ପୂଜା ମଣ୍ଡପର, ଯେହେତୁ କମିଶନରେଟ୍ ପୁଲିସର ଗାଇଡ଼ଲାଇନ୍ ଥିଲା, ଅଧିକାଂଶ ପୂଜା ମଣ୍ଡପର ଏଇ ଜାଗାରେ ବିସର୍ଜନ କରାଯାଇଛି। ସାଧାରଣ ଭାବରେ କୁଆଖାଇ ନଦୀ ରୁଟ୍ ମ୍ୟାପ୍, ରୁଟ୍ ଚାର୍ଟ କରାଯାଇଥିଲା, କେଉଁ ମଣ୍ଡପ କେଉଁ ପୂଜା କମିଟି ପକ୍ଷରୁ ବିସର୍ଜନ କେଉଁ ଜାଗାରେ କରାଯିବ। ବାରଙ୍ଗ ପଟେ ଯେଉଁ ପଟେ ଥିଲା ସେପଟ ବ୍ୟବସ୍ଥା କରାଯାଇଛି। ଏପଟେ ରସୁଲଗଡ଼, ଶହୀଦନଗର, ନୟାପଲ୍ଲୀ ଯେଉଁ କୁଆଖାଇ ନଈ ଅଞ୍ଚଳକୁ ବିଲଙ୍ଗ କରୁଥିବା ବା କୁଆଖାଇ ନଈକୁ ପାଖ ହେଉଥିବା ଯେଉଁ ପୂଜା ସମିତି, ପୂଜା ମଣ୍ଡପ ଗୁଡ଼ିକ ରହିଛି, ସେଠାରେ ଏହି ବ୍ୟବସ୍ଥା କରାଯାଇଥିଲା ଏବଂ ଅନ୍ୟପଟେ ଦୟା ନଦୀରେ ମଧ୍ୟ ବ୍ୟବସ୍ଥା କରାଯାଇଥିଲା।
ବିଏମସି ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଦୁର୍ଗାପୂଜାର ଅନ୍ତିମ ପର୍ଯ୍ୟାୟ ଭସାଣ ଉତ୍ସବ ସୁରୁଖୁରୁରେ ସମ୍ପନ୍ନ ହୋଇଛି।
ଦୟା ନଦୀ ପଟୁ ରସୁଲ।
ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଫେଲ୍ ମାରିଲା ବାଲେଶ୍ୱର ପୋଲିସ। ଭସାଣ ବେଳେ ଉତ୍ତେଜନା, ପୋଲିସର ମୃଦୁ ଲାଠିଚାଳନା। ମାଇକ୍ ବନ୍ଦ କରିବାକୁ ନେଇ ପୋଲିସ ଜନତା ମୁହାଁମୁହିଁ। 2 ଘଣ୍ଟାରୁ ଅଧିକ ସମୟ ହେବ ବନ୍ଦ ରହିଲା ଭସାଣ। ଶେଷରେ ସୁପ୍ରିମକୋର୍ଟଙ୍କ ନିୟମ ଅମାନ୍ୟ କରି ରାତିରେ ଡିଜେ ବଜାଇ ଶୋଭାଯାତ୍ରା କରିଛନ୍ତି ଲୋକେ। ବାଲେଶ୍ୱରରେ ଗତକାଲି ଭସାଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। 46 ମେଢ଼ ସିନେମା ଛକ ଦେଇ ବାଲିଘାଟରେ ବିସର୍ଜନ କରିବାର ଥିଲା। ରାତି 2ଟା ପର୍ଯ୍ୟନ୍ତ 16ଟି ମେଢ଼ ସିନେମା ଛକରେ ପହଞ୍ଚିବାର ଥିଲା। ତେବେ ରାତି 10ଟା ପରେ ଡିଜେ ବଜାଇବା ପାଇଁ ନିୟମ ନଥିବାରୁ ପ୍ରଶାସନ ସାଉଣ୍ଡ ବନ୍ଦ କରିବାକୁ କହିଥିଲା। ଏହାକୁ ନେଇ ପୂଜା କମିଟି ଏବଂ ପୋଲିସ ମଧ୍ୟରେ ପ୍ରବଳ ପାଟିତୁଣ୍ଡ ହୋଇଥିଲା। ଉତ୍ତେଜନା ବଢ଼ିବାରୁ ପୋଲିସକୁ ମୃଦୁ ଲାଠିଚାଳନା କରିବାକୁ ପଡ଼ିଥିଲା। ପ୍ରଶାସନ 2 ଘଣ୍ଟା ବନ୍ଦ ରହିବା ପରେ ପୁଣି ଭସାଣ ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ସ୍ତ୍ରୀର ହକ୍ ଏବଂ ପୁଅକୁ ତାର ବାପାର ପରିଚୟ ପ୍ରଦାନ ଦାବିରେ ଦିନେଶଙ୍କ ଘର ବାରଣ୍ଡାରେ ଦୀପିକାଙ୍କ ଧାରଣା ଆଜି 66 ଦିନରେ ପହଞ୍ଚିଛି। ଗତକାଲି ଦିନେଶଙ୍କ ପରିବାର ଲୋକେ ଘରକୁ ଫେରିବା ପରେ ଦୀପିକା ଦିନେଶଙ୍କ ଘର ବାରଣ୍ଡାରେ ଟାଣିଥିବା ପାଲକୁ ଚିରି ଦେଇଥିଲେ, ଯାହାଫଳରେ ଏକ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ବିଳମ୍ବିତ ରାତି ପର୍ଯ୍ୟନ୍ତ ଦୀପିକା ଦିନେଶଙ୍କ ପରିବାର ମଧ୍ୟରେ ପାଟିତୁଣ୍ଡ ଲାଗି ରହିଥିଲା। ଘରେ ପହଞ୍ଚିବା ପରେ ଦୀପିକାଙ୍କ ଟେଣ୍ଟ ଭାଙ୍ଗିବା ସହିତ ପାଲକୁ ଚିରି ଦେଇଥିଲେ ଶାଶୁଘର ଲୋକେ। ସେମାନଙ୍କ କହିବା କଥା, ତାଙ୍କ ଘର ଆଗରେ ବସିବାକୁ ଦୀପିକା କିଏ? ସେପଟେ ଦୀପିକା କହିଛନ୍ତି, ତାଙ୍କ ପୁଅ ଦିନେଶଙ୍କ ସହିତ ସମ୍ପର୍କ ଥିଲା ଏବଂ ପୁଅଟିଏ ଜନ୍ମ ହୋଇଛି, ତେଣୁ ତାଙ୍କର ହକ୍ ଅଛି। ବ୍ରହ୍ମପୁର ଦେଶୀ ବେହେରା ସାହିର ଏହି ଘଟଣା ସେତେବେଳେ ଘଟିଥିଲା, ପୁରା ସାହି ସେତେବେଳେ ଏକାଠି ହୋଇଯାଇଥିଲା। କାରଣ ବିବାଦ 2 ମାସରୁ ଅଧିକ ହେବା ଆରମ୍ଭ ହୋଇଛି। ଉତ୍ତେଜନାମୂଳକ ପରିସ୍ଥିତି ଭିତରେ ଦୀପିକା ଓ ଶାଶୁଘର ଲୋକଙ୍କ ଭିତରେ ବାକ୍ ବିତଣ୍ଡା ଚାଲିଥିଲା, କିନ୍ତୁ ଦିନେଶ ନିଜ ଘରକୁ ଫେରିନଥିଲେ। ପରିବାର ଲୋକେ କହୁଛନ୍ତି, ଦିନେଶ ଏବେ ଭୁବନେଶ୍ୱରରେ ରହୁଛନ୍ତି, ହକ୍ ପାଇଁ ଲଢ଼େଇ ଜାରି ରଖିଛନ୍ତି ଦୀପିକା। ଦିନେ ନୁହେଁ କି ମାସେ ନୁହେଁ, 2 ମାସରୁ ଅଧିକ ସମୟ ହେବ ଦିନେଶଙ୍କ ଘର ଆଗରେ ଧାରଣାରେ ବସି ରହିଛନ୍ତି ଆଉ ନ୍ୟାୟ ମାଗୁଛନ୍ତି।
ହଁ, ମୁଁ ଚିରିଦେଲି। ଆମ ଦାଣ୍ଡରେ କେମିତି କରୁ ଆମେ ଚିରିବୁନି ଯେ? ମୁଁ ତ ଚିରିଲି, ସେ ଛାଡୁନି କଣ? ମତେ ପିଠି ବାଡେଇଛି, ମୋ ପିଠି ବାଡେଇଲା, ମୋ ପିଠି ବାଡେଇଲା ତ ମୁଁ ଚିରିଦେଲି ତ। ହଁ, ସେ ବାଡେଇଲା କଣ? ହଁ।
ମିଡିଆ ଅଛନ୍ତି, ପୋଲିସ ଥିଲେ, ସମସ୍ତେ ଥିଲେ। ମୁଁ ବାଡାବାଡି କିଛି କରିନି, ଖାଲି ମିଛ ଅଭିଯୋଗ କରୁଛନ୍ତି।
କିଏ? ଆମେ ଯାଇଥିଲୁ, ଆମ ଘରକୁ ଆଇଲୁ, ଆମେ ସେ ତେଲ ପକେଇ ଦଉଛି, ତା ବିଦ୍ୟାରେ କରୁଛି ବୋଲି କହିଲାକୁ ଆମେ ଛାଡିକି ପଳେଇଲୁ। ଆଉ ଆମ ଘରକୁ ଆମେ ଆଇବୁନି କି? ହଁ, ଏଇଟା ଆମ ଘର। ହଁ, ଆମେ ଆଇବୁନି ନା କଣ? କେଜାଣି ସମାଧାନ ଆମେ କଣ ଜାଣିଛୁ? ଆମେ କଣ ନେବୁ? ଆମେ କଣ କାହାକୁ ରଖୁଛୁ ନା?
ଚାବି କିଏ ପକେଇଥିଲା କଣ ମୁଁ ଜାଣିନି। ମୋ ନାଁରେ କେସ୍ ପକେଇ ଦେଇଛନ୍ତି କି ମୁଁ ଚାବି ପକେଇଥିଲି, ବଟ୍ ଯେତେବେଳେ ପୋଲିସ ଅଛନ୍ତି ଆଗରେ ଆଉ ତାଙ୍କେ ସବୁ 24 ଆୱାର୍ସ ତାଙ୍କ ଘରକୁ ଜଗୁଛନ୍ତି, ମତେ ଜଗୁଛନ୍ତି, ଆଉ ମୁଁ କେତେବେଳେ ପକେଇଥିଲି ଚାବି ଆପଣ କୁହନ୍ତୁ? ଆଉ ଯେହେତୁ ତାଙ୍କେ ଆସିଲେ, ଆସିଲା ପରେ ପାଲ ଫାଲ ମୋର ଜେଜେ ଶାଶୁ ସବୁ ଚିରାଚିରି କଲେ, ଭାଙ୍ଗା ଭାଙ୍ଗି କଲେ, ଆଉ ମୁଁ ହାରାସ ହେଇଗଲି। ଆଉ ଶୁଣିବାର ନାହିଁ, ଯେବେ ଦିନେଶ ଆସିବ ତ ଆଙ୍କେ ବାହାରୁ ଆସିପାରିବେ, ନହେଲେ ଆସିବେନି।
ରାଜ୍ୟର ସବୁଠି ତୁହାକୁ ତୁହା ବର୍ଷା। ଆହୁରି 48 ଘଣ୍ଟା ଏଭଳି ବର୍ଷିବ। ଆନ୍ଧ୍ର ଉପକୂଳ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିବା ଯୋଗୁଁ ରାଜ୍ୟରେ ଲାଗି ରହିଛି ବର୍ଷା। 9 ତାରିଖ ଯାଏ ଏ ବର୍ଷା ଲାଗି ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଘୂର୍ଣ୍ଣିବଳୟ ସକ୍ରିୟ ଯୋଗୁଁ ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ଲାଗି ରହିଛି। ଦକ୍ଷିଣ ଓଡ଼ିଶାର ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଦଶହରାରୁ ଆରମ୍ଭ ହୋଇଛି ରିଲାଏନ୍ସ ଜିଓର ଟ୍ରୁ 5G ସେବାର ବିଟା ପରୀକ୍ଷଣ। ଏହି ସେବା ଦେଶର 4 ସହର ଦିଲ୍ଲୀ, ମୁମ୍ବାଇ, କୋଲକାତା, ବାରାଣାସୀରେ ଆରମ୍ଭ ହୋଇଛି। ଏହି ସେବା ଏବେ କେବଳ ନିମନ୍ତ୍ରଣ ଆଧାରରେ ପ୍ରଦାନ କରାଯାଉଛି, ଅର୍ଥାତ୍ ନିର୍ଦ୍ଦିଷ୍ଟ କିଛି ଜିଓ ଗ୍ରାହକଙ୍କୁ ଏହି ସେବା ବ୍ୟବହାର ଲାଗି ଆମନ୍ତ୍ରଣ କରାଯାଇଛି। ଦିଲ୍ଲୀରେ ଏହି ସେବା ପରୀକ୍ଷଣ ବେଳେ ଗ୍ରାହକମାନଙ୍କଠାରେ 1 ଜିବିପିଏସ୍ରୁ ଅଧିକ ସ୍ପିଡ୍ ଦେଖିବାକୁ ମିଳିଛି। ଦିଲ୍ଲୀର ପ୍ରସିଦ୍ଧ ଲୁଟିୟନ୍ ଜୋନ୍ ଏବଂ ଅଶୋକା ହୋଟେଲ ନିକଟ ଅଞ୍ଚଳରେ ଜିଓର ଟ୍ରୁ 5G ସେବାର ବିଟା ପରୀକ୍ଷଣ ଅନୁଧ୍ୟାନ କରାଯାଇଥିଲା। ଟ୍ରାଏଲ୍ ସ୍ପିଡ୍ ମାପିବା ପାଇଁ ଏକ ଆପ୍ର ସାହାଯ୍ୟ ନିଆଯାଇଥିଲା। ପରୀକ୍ଷଣ ବେଳେ ଗ୍ରାହକମାନଙ୍କୁ welcome offer ମଧ୍ୟ ମିଳିବ, ଯେଉଁଥିରେ ସେମାନଙ୍କୁ 1 ଜିବିପିଏସ୍ ପର୍ଯ୍ୟନ୍ତର ସ୍ପିଡ୍ ଓ ଅସୀମିତ 5G data ମିଳିବ। ଆମନ୍ତ୍ରିତ ଗ୍ରାହକମାନେ ଏହି ଜିଓ ଟ୍ରୁ ଫାଇଭର ଅନୁଭୂତି ହାସଲ କରିବେ ଏବଂ ସେମାନଙ୍କ ଅନୁଭବ ଆଧାରରେ କମ୍ପାନୀ ବିସ୍ତୃତ 5G ସେବାର ଶୁଭାରମ୍ଭ କରିବ। We care ଅର୍ଥାତ୍ ଆମେ ଆପଣଙ୍କ ଯତ୍ନ ନେବୁ। ଜିଓ ଟ୍ରୁ 5G ସେହି ମୂଳ ମନ୍ତ୍ର ଉପରେ ତିଆରି ହୋଇଛି। ଶିକ୍ଷା, ସ୍ୱାସ୍ଥ୍ୟ ସେବା, କୃଷି, କୌଶଳ ବିକାଶ, କ୍ଷୁଦ୍ର, ମଧ୍ୟମ ଓ ବୃହତ ଉଦ୍ୟୋଗ, ସ୍ମାର୍ଟ ହୋମ୍ ଏବଂ ଗେମିଂ ଭଳି କ୍ଷେତ୍ରକୁ ଏହା ସମ୍ପୂର୍ଣ୍ଣ ବଦଳାଇ ଦେବ ଏବଂ 140 କୋଟି ଭାରତୀୟଙ୍କ ଉପରେ ତାର ସିଧାସଳଖ ପ୍ରଭାବ ପଡ଼ିବ।
शहरों में ये शुरू किया गया है और मेरे पास अभी रिलायंस 5G का जो नेटवर्क का सिम मेरे को मुझे मिला है और ये देखिए क्या स्पीड आ रही है। इस वक्त मैं चाणक्यपुरी के अशोका होटल के पास में खड़ा हूँ और इतनी अच्छी स्पीड आ रही है, इसका लाभ पूरे दिल्ली को ही मिलने लगेगा, जल्दी ही मिलने लगेगा और सब लोग बेताब है इसके लाभ को लेने के लिए। कोविड के दौरान जो लोग घरों में थे तो एकमात्र सहारा था उनका डेटा। डेटा के माध्यम से ही लोगों ने पूरी पढ़ाई जारी रखी, लोग एक दूसरे से कनेक्ट रहे और जैसे ही कोविड चला गया उसके बाद ब्लॉगर्स आप देख सकते हैं आजकल कितना वीडियो बनाते हैं, कितना अपलोड करते हैं। सभी को स्पीड की ज़रूरत है, चाहे वो वीडियो देखने वाला हो, चाहे वो डाउनलोड करने वाला हो, चाहे वो अपलोड करने वाला हो, सभी को बहुत स्पीड की ज़रूरत है। और रिलायंस जियो का जो ट्रू 5G network आया है उसका फ़ायदा बहुत सबको ज़रूर मिलेगा और पूरी दिल्ली में सहित मैं चाहता हूँ कि जल्द से जल्द ये पूरे देश को मिलने लगे।